କଂଗ୍ରେସର ଛାଡ଼ୁନି ପୁରୁଣା ରୋଗ, ନେତୃତ୍ୱକୁ ସିଧା ଚ୍ୟାଲେଞ୍ଜ। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, 9 ବିଧାୟକ ହେଲେ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଗକୁ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମିଳିବେ ନାହିଁ। ଆଉ ଜାନକୀ ବସନ୍ତ ଯୋଡ଼ି ସୃଷ୍ଟି ପାଇଁ ଆହ୍ୱାନ ଦେଇଛନ୍ତି ମୋକିମ୍। ହେଲେ ଝାରସୁଗୁଡ଼ା ଭୋଟ ପରେ ଚିରଞ୍ଜୀବଙ୍କ ସହିତ କଥା ହେବେ କହିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସ ବିଧାୟକ କେଉଁଦିନ ବିଜେଡ଼ିରେ ମିଶିଯିବେ କହି କଟାକ୍ଷ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କ'ଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? ହାତର ଭବିଷ୍ୟତକୁ ନେଇ ନେତାଙ୍କ ସନ୍ଦେହ। କିଏ ହେବ ଦଳର ଜାନକୀ ବସନ୍ତ ଯୋଡ଼ି? ମୋକିମ୍-ଚିରଞ୍ଜୀବଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା। 24 ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଖୋଦ୍ କଂଗ୍ରେସ ନେତା ବି ଦଳର ଭବିଷ୍ୟତକୁ ନେଇ ସନ୍ଦିହାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବଳ କଷୁଛି କଂଗ୍ରେସ। 2024ରେ 9ରୁ 90 ସିଟ୍ ସ୍ୱପ୍ନ ନେଇ ଦଳ ରଣନୀତି କରିଥିବା ବେଳେ ଦଳୀୟ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ହେଭିୱେଟ୍। ଭୁବନେଶ୍ୱରରେ ଆୟୋଜିତ ଜାନକୀ ବାବୁ ବସନ୍ତ ବାବୁ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଆଲୋଚନା ଚକ୍ରରେ ଯୋଗଦେଇ ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ଆମ ଦଳର ରୋଗ ଅଛି, ଯିଏ ପିସିସି ସଭାପତି ହୋଇଯିବେ ସେ କାହାକୁ ପଚାରିବେ ନାହିଁ। କଂଗ୍ରେସରେ ନେତୃତ୍ୱ ସଙ୍କଟ ରହିଛି, ନିର୍ବାଚନ ଲଢ଼ିବା ମନୋବୃତ୍ତି ନାହିଁ। ପ୍ରଚାର କେମିତି ଚାଲିଛି, କାହାକୁ ଡାକୁଛନ୍ତି ତାହା ଜଣାପଡ଼ୁନି। ବର୍ତ୍ତମାନ 9 ଜଣ ବିଧାୟକ ହେଲେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଗକୁ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ପ୍ରାର୍ଥୀ ମିଳିବନି କହି 9ରୁ 90 ମିଶନକୁ କଟାକ୍ଷ କରିଛନ୍ତି ଚିରଞ୍ଜୀବ।
ନେତୃତ୍ୱର ଆବଶ୍ୟକତା ଅଛି। ଆଜି
ସେପଟେ ମହମ୍ମଦ ମୋକିମ୍ ବି ପରୋକ୍ଷରେ ପିସିସିକୁ ଚେତାଇ ଦେଇଛନ୍ତି ଏବଂ ଜାନକୀ ବାବୁ ବସନ୍ତ ବାବୁ ଯୋଡ଼ି ସୃଷ୍ଟି ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପରେ ଚିରଞ୍ଜୀବଙ୍କ ସହିତ କଥା ହେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
କଂଗ୍ରେସ ଦଳ 77 ମସିହାରେ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲା, ତାଠୁ ଖରାପ ପରିସ୍ଥିତିରେ ଅବିକା ଅଛି। ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବ କହି ହେବ ନାହିଁ। କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ।
ନିଶ୍ଚିତ ରୂପେ ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ବ୍ୟକ୍ତିଗତ କଥାରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଘର ପରିବାରର କଥା ଆମର କଂଗ୍ରେସର, ସେଟା ଆମେ ଆଲୋଚନା କରିକି କ'ଣ ହେଇଛି କ'ଣ ନାହିଁ ବୁଝିଦେବୁ, କଥା ହେବୁ। ଉପନିର୍ବାଚନ ସମୟ ବର୍ତ୍ତମାନ ଏହି ସମୟରେ ଝାରସୁଗୁଡ଼ାରେ ଆମେ ସମସ୍ତେ କନସେନ୍ଟ୍ରେଟ୍ କରିଛୁ। ଏଇଟା ସରିଗଲା ପରେ କ'ଣ ହେଇଛି ଆମେ ବୁଝିବୁ ଗଲା ପରେ।
ସେହିଭଳି ଆଲୋଚନା ଚକ୍ରରେ ଭାଗ ନେଇ ପୁରୁଣା ସ୍ମୃତିକୁ ମନେ ପକାଇ କଂଗ୍ରେସକୁ କଟାକ୍ଷ କରିଛନ୍ତି ପୂର୍ବତନ କଂଗ୍ରେସ ନେତା ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜାନକୀଙ୍କ ଜ୍ୱାଇଁ ଭାବେ ଯେମିତି ନିର୍ଯାତନା ମିଳିଛି, ମୋର ନିଶ୍ୱାସ ଭୋଗୁଛି କଂଗ୍ରେସ। ବର୍ତ୍ତମାନର 9 କଂଗ୍ରେସ ବିଧାୟକ କେଉଁଦିନ ବିଜେଡିରେ ମିଶିଯିବେ କହି କଟାକ୍ଷ କରିଛନ୍ତି ସୌମ୍ୟ। ସେପଟେ କଂଗ୍ରେସର ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦାୟୀ କରିବା ସହିତ ମୋକିମଙ୍କୁ ଦାୟିତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଜାନକୀ ବାବୁଙ୍କ ଜୋଇଁ ହିସାବରେ ଆପଣମାନେ ମୋତେ ଯେତେ ନିର୍ଯାତନା ଦେଇଛନ୍ତି ତାହା ମୋ ଜୀବନରେ କେବେ ଭୁଲିବି ନାହିଁ। ସତେ ଯେପରି ଏ ପିଲାଟିର କୌଣସି ଯୋଗ୍ୟତା ନାହିଁ, ସେ ଜାନକୀ ବାବୁଙ୍କ ପାରିବାରିକ ସମ୍ପର୍କକୁ ନେଇ ସବୁକିଛି ହାତେଇବାକୁ ଚାହିଁଛି। 9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି କେବେ ବିଜେଡ଼ିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ।
ମୁକିମଙ୍କୁ ଦାୟିତ୍ୱ ଦେଲେ ଗୋଟେ କଂଗ୍ରେସର ଗୋଟେ ଭଲ ମେସେଜ ଯିବ। ଯୋଉ କଥା ରାହୁଲ ଗାନ୍ଧୀ ଏତେ ସାରା ଭାରତବର୍ଷରେ ବୁଲି ପଦଯାତ୍ରା କରିକି ମୋ ଭକ୍ତିର ଦୋକାନ ନଫରତ ବଦଳରେ କହୁଛନ୍ତି, ଆପଣ ଗୋଟିଏ ପିସିସି ପ୍ରେସିଡେଣ୍ଟ ଏମିତି କରିଦିଅନ୍ତୁ ଯିଏକି ସାରା ଭାରତବର୍ଷକୁ ମେସେଜ ଯିବ ଯେ ଓଡ଼ିଶା କଂଗ୍ରେସ ଗୋଟେ ଆଦର୍ଶ ଭିତ୍ତିରେ ଛିଡ଼ା ହେଇଛି ବୋଲି।
ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ଉଦ୍ୟମରେ ସଫଳତା ପାଇଥିଲା ଦଳ। ଆଉ ସେ କଥାକୁ ରୋମନ୍ଥନ କରି କଂଗ୍ରେସକୁ ଆଗକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ବିଜୁଳି କଟିବା ଘଟଣାରେ ତନାଘନା। ତଦନ୍ତ।